ମାଣ୍ଡିଆ ପାଇଁ ଭଲ ପାଇବା। ପ୍ରଥମେ ମାଣ୍ଡିଆକୁ ସମସ୍ତେ ଭଲ ପାଉଥିଲେ ଏବଂ ଆଗକାଳର ଲୋକମାନେ ତାଙ୍କ ଖାଦ୍ୟ ମେନୁରେ ମାଣ୍ଡିଆକୁ ମଧ୍ୟ ରଖୁଥିଲେ। କିନ୍ତୁ ସମୟ ସହିତ କୋଉଠି ନା କୋଉଠି ମାଣ୍ଡିଆର ଭଲ ପାଇବା କମିଥିଲା। କିନ୍ତୁ ପୁଣି ଥରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଏବଂ ଏହାର ପ୍ରଚାର ପ୍ରସାର ଫଳରେ ମାଣ୍ଡିଆର ଭଲ ପାଇବା ବଢ଼ିଛି ଏବଂ ବର୍ତ୍ତମାନ ଗାଁଠୁ ଆରମ୍ଭ କରି ସହର ପ୍ରତ୍ୟେକଟି ଲୋକ ମାଣ୍ଡିଆକୁ ଭଲ ପାଇବା ଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଖାଦ୍ୟ ଥାଳିରେ ମଧ୍ୟ ମାଣ୍ଡିଆକୁ ଆଡ୍ କରୁଛନ୍ତି। ତେବେ ଆରମ୍ଭ ହୋଇଛି ପ୍ରୋ ପ୍ୟାକ୍ର ଥାର୍ଡ ଏଡିସନ୍ ଏବଂ ସେଠି ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଦେଖିଥିବେ। ମାଣ୍ଡିଆ ଚୁନା ଆମେ ଦେଖିଛେ, ମାଣ୍ଡିଆକୁ କିଭଳି ଭାବରେ ଖାଆନ୍ତି ତାକୁ ମଧ୍ୟ ଜାଣିଛେ। କିନ୍ତୁ ଏଠାରେ କେବଳ ମାଣ୍ଡିଆ ଚୁନା ନୁହେଁ, ବରଂ ମାଣ୍ଡିଆରୁ ଆରମ୍ଭ ହୋଇଥିବା ଚକଲେଟ ଠାରୁ ବିଭିନ୍ନ ପ୍ରକାର ଦେଖୁଥିବେ। ମାଣ୍ଡିଆର ବିଭିନ୍ନ ପ୍ରକାର ଚକଲେଟ। ପ୍ରଥମେ ଯଦି ଦେଖିବା, ଇଏ ହେଉଛି ମ୍ୟାଙ୍ଗୋ ଚକଲେଟ ରହିଛି। ଏଠାରେ ମାଣ୍ଡିଆରୁ ପ୍ରସ୍ତୁତ ରସମଲାଇ ଚକଲେଟ ମଧ୍ୟ ଏଠାରେ ରଖାଯାଇଛି। ଏଭଳି ଭାବରେ ଯଦି କହିବା ତାହେଲେ ମାଣ୍ଡିଆର ଦେଖିପାରିବେ ଚା ପତି ମଧ୍ୟ ଏଠାରେ ମାଣ୍ଡିଆରୁ ପ୍ରସ୍ତୁତ କରାଯାଇଛି। କାହିଁକିନା ବର୍ତ୍ତମାନ ଦେଖାବାକୁ ଯାହା ମିଳୁଛି ଯେ ଲୋକମାନଙ୍କର ଚା ପାଇଁ ଭଲ ପାଇବା ବଢ଼ିଛି, ତାକୁ ଦୃଷ୍ଟିରେ ରଖିକି ମାଣ୍ଡିଆରୁ ଚା ପତିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ ଆପଣ ଦେଖୁଥିବେ, ଇଏ ହେଉଛି ମାଣ୍ଡିଆର ମିକ୍ସଚର ମଧ୍ୟ ରହିଛି, ମାଣ୍ଡିଆରୁ ପ୍ରସ୍ତୁତ କରାଯାଇଥିବା କେକ୍ ମଧ୍ୟ ରହିଛି, ମାଣ୍ଡିଆରୁ ପ୍ରସ୍ତୁତ ହୋଇଥିବା ବିସ୍କେଟ ମଧ୍ୟ ଏଠାରେ ରଖାଯାଇଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦର ମଧ୍ୟ ରହିଛି। ଉଚ୍ଚ ଦର ଲୋକମାନଙ୍କ ମନରେ କୋଉଠି ନା କୋଉଠି ଥାଏ ଯେ ଏଇ ସବୁର ଦର ସାମାନ୍ୟ ଅଧିକ ଥାଏ, ବରଂ ତା ନୁହେଁ, ବହୁତ କମ୍ ଦରରୁ ଆରମ୍ଭ ହୋଇ ପ୍ରତ୍ୟେକଟି ବର୍ଗର ଲୋକ ଯେଭଳି ଭାବରେ କିଣିପାରିବେ ତାକୁ ଦୃଷ୍ଟିରେ ରଖିକି ସବୁ ପ୍ରକାରର ଜିନିଷକୁ ପ୍ରସ୍ତୁତ କରାଯାଇଛି। ଏଥିସହିତ ଯେହେତୁ ଚକଲେଟ ଖାଇବା ପାଇଁ ଛୋଟ ପିଲାମାନେ ଭଲ ପାଆନ୍ତି ଏବଂ ମାଣ୍ଡିଆ ନାଁ ଶୁଣିଲେ କୋଉଠି ନା କୋଉଠି ଛୋଟ ପିଲା ପସନ୍ଦ କରନ୍ତିନି, ତେଣୁକରି ଚକଲେଟକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟୁଟି ଫୁଟି କେକ୍ ମଧ୍ୟ କରାଯାଇଛି, ଯାହାକି ପିଲାମାନେ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ, ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ପସନ୍ଦ ଆସିପାରିବ ତାକୁ ଦୃଷ୍ଟିରେ ରଖିକି ମାଣ୍ଡିଆର ସବୁ ଜିନିଷ ଏଠାରେ ରଖାଯାଇଛି, ଯାହାକୁ କି କିଣିବା ପାଇଁ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି, ଆସୁଛନ୍ତି। ଏଇ ଷ୍ଟଲଟିରେ ବେଶ ଲୋକଙ୍କ ଭିଡ଼ ମଧ୍ୟ ରହୁଛି। ତେବେ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି। ମ୍ୟାଡ଼ାମ, କ'ଣ କ'ଣ ସବୁ ପ୍ରଡକ୍ଟ ରହିଛି ଏବଂ ଯେହେତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମାଣ୍ଡିଆକୁ ଲୋକମାନେ ଭଲ ମଧ୍ୟ ପାଇଲେଣି, କ'ଣ ପ୍ରଡକ୍ଟ ରହିଛି, ପ୍ରାଇସ୍ କେମିତି?
ପ୍ରାଇସ୍ ତ ସବୁ ନର୍ମାଲି ହିଁ ଅଛି। ଆମେ ମିକ୍ସଚର୍ କରୁଛୁ, ରୋଷ୍ଟେଡ଼ ମିକ୍ସଚର୍ କରୁଛୁ ଆମେ, ତା ଦେହରେ ସବୁ ଜୱାରର ସବୁ ପକେଇଛୁ ଆଉ ନର୍ମାଲ୍ ଚକୋଲେଟ୍ସ ବି ଅଛି ଆଉ କୁକିଜ୍ ବି ରହୁଛି ଆମର, ରାଗିର ସବୁ ରହୁଛି, କୁକିଜ୍ ବି ରହୁଛି ରାଗିର ଆଉ ଚକୋଲେଟ୍ସ ନର୍ମାଲ୍ କୁକିଜ୍ ବି ରହୁଛି ଜିରାର ଆଉ ନର୍ମାଲ୍ ରାଗି କୁକିଜ୍ ପ୍ଲେନ୍ର ରହୁଛି ଏସବୁ।
ବିସ୍କେଟ୍ ମିକ୍ସଚର ମ୍ୟାଡ଼ାମ ବହୁତ ନର୍ମାଲ ଜିନିଷ, କିନ୍ତୁ ଏ ଯୋଉ କେକ୍ ଆଉ ଚକଲେଟ ଆପଣ ବନେଇଛନ୍ତି ତାହା ପିଲାମାନେ ଟିକେ ବେଶୀ ପସନ୍ଦ।
ଆଜ୍ଞା, କେକ୍ ଗୁଡ଼ାକ ତ ମାଣ୍ଡିଆ ରହୁଛି, ଛୁଆମାନେ ଖାଉନାହାନ୍ତି, ତ ଆମେ ଜୱାରର ପକେଇ କରୁଛୁ ଏମିତି। ତାପରେ କିଛି ବି ବହୁତ ଟେଷ୍ଟି ଲାଗୁଛି, ପିଲାମାନେ ଏଇଠି ବି ଖାଉଛନ୍ତି, ଅଧିକା ବି ନେଉଛନ୍ତି। ତାପରେ ଆମ ଚକୋଲେଟ୍ର ଗୋଟେ ଅଛି ମାଣ୍ଡିଆର, ତାର ଆମେ ମିଲ୍କ ଆଉ ସୁଗର ଫ୍ରିର ଦେଉଛୁ। ଛୁଆମାନେ ଜାଣି ବି ପାରୁନାହାନ୍ତି ତା ଦେହରେ ମାଣ୍ଡିଆର ଅଛି ବୋଲି। ବହୁତ ଟେଷ୍ଟେବୁଲ୍ ଲାଗୁଛି, ଖାଉଛନ୍ତି ସମସ୍ତେ।
ପୂର୍ବ ଅପେକ୍ଷା ବର୍ତ୍ତମାନ ଟିକେ ଚାହିଦା ବଢିଛି କି ଯେହେତୁ ଆପଣମାନେ?
ବହୁତ ଚାହିଦା ଅଛି।
ଏଠି କେମିତି ବିଜନେସ୍ ଚାଲିଛି?
ବହୁତ ଭଲ।
ଲୋକ ଆସୁଛନ୍ତି, କିଣୁଛନ୍ତି, ପସନ୍ଦ?
ବହୁତ ଭଲ ଅଛି କାଲିଠୁ ଆମର ଅଛି।
ଶୁଣୁଥିଲେ ନିଶ୍ଚିତ ରୂପେ ଯେ ଲୋକମାନଙ୍କର ଭଲ ପାଇବା ଆଗ ଅପେକ୍ଷା ବଢ଼ିଛି ଏବଂ ସବୁ ବର୍ଗର ପସନ୍ଦ ନାପସନ୍ଦକୁ ଦୃଷ୍ଟିରେ ରଖିକି ମାଣ୍ଡିଆକୁ ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ ମଧ୍ୟ କରାଯାଇଛି ଏବଂ ଏସବୁକୁ କିଣିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ବେଶ ଏଠାରେ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।